ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ବହୁତ ଲୋକଙ୍କର ଗୋଟେ ଅଭିଯୋଗ ଆସେ କି ଆମେ ଏଇ ଯେଉଁ ଛୁଆ ସେମାନେ ନେଉଛନ୍ତି କି ସେମାନେ ଅନ୍ୟ କୌଣସି ଛୁଆଙ୍କ ତୁଳନାରେ ଖାଣ୍ଟି ଦେଶୀ ଛୁଆଙ୍କୁ ତୁଳନା କରିବା ପାଇଁ ଚାହୁଁଛନ୍ତି। ଏଥିରେ ଗୋଟେ ଡିଫରେନ୍ସ ଆସେ, ଯେଉଁଥିରେ କି ଅନ୍ୟ କୁକୁଡ଼ାମାନେ ଯେତେବେଳେ ଛୋଟ ଛୁଆ ଆପଣ ବଜାରରୁ କିଣନ୍ତି, ସେଥିରେ ଆପଣଙ୍କର ସବୁ କୁକୁଡ଼ା ଛୁଆମାନଙ୍କ ସମାନ ପରିମାଣରେ ଆପଣ ଦେଖନ୍ତି। କିନ୍ତୁ ଖାଣ୍ଟି ଗାଉଁଲି ଦେଶୀ କୁକୁଡ଼ାମାନଙ୍କରେ ଆପଣ ସବୁବେଳେ ଛୋଟ ବଡ଼ ଛୋଟ ବଡ଼ ସାଇଜ୍ର ଛୁଆ ଆପଣ ପାଆନ୍ତି। ନିହାତି ଯଦି 100ଟି ଛୁଆ ଆପଣ ନେଇଛନ୍ତି, ତା ଦେହରେ ଆପଣଙ୍କର 12-15ଟି ଛୁଆ ଆପଣଙ୍କର ଅନ୍ୟ ଛୋଟମାନଙ୍କ ଛୁଆ ତୁଳନାରେ ହାଲକା ପରିମାଣରେ ଟିକେ ଛୋଟ ଆସନ୍ତି। ଆର ବଡ଼ କନଫ୍ୟୁଜନ୍ କ'ଣ ଅଛି, ଆଜି ଆମେ ଏ ବିଷୟରେ ଡିସ୍କସନ୍ କରିବା, ଜାଣିବା, ବୁଝିବା ଆଉ ଖାଣ୍ଟି ଦେଶୀ କୁକୁଡ଼ା ପାଳନର ମଧ୍ୟ ବହୁତ କିଛି ଶିଖିବା। ଦେଖନ୍ତୁ ସାଥୀ ବନ୍ଧୁ, ଆପଣ ବଜାରରେ ଯେକୌଣସି ଜିନିଷ ମିଳୁଛି, ଯେଉଁଟାକି ଆପଣଙ୍କର ସୋନାଲି ହେଉ, ଅସିଲି ହେଉ, ଆପଣଙ୍କର RIR ହେଉ କି ଅନ୍ୟ କୌଣସି ଦେଶୀ କୁକୁଡ଼ା ହେଉ, ତାକୁ ସିନା ସେମାନେ ସମସ୍ତେ ଖାଣ୍ଟି ଦେଶୀ କୁକୁଡ଼ା କହିଦେଇକି ବିକି ଦେଉଛନ୍ତି। ଆଜ୍ଞା, ସେ କୁକୁଡ଼ା ସମ୍ପୂର୍ଣ୍ଣ ରୂପେ ହାଇବ୍ରିଡ଼୍, କୌଣସି ପ୍ରକାର ଦେଶୀର 1%ର ଗୁଣ ସେମାନଙ୍କ ପାଖରେ ନାହିଁ, ନଥାଏ, ରହିବ ବି ମଧ୍ୟ ନାହିଁ। ଆପଣ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ଖାଣ୍ଟି ଦେଶୀ କୁକୁଡ଼ାମାନେ ଯେଉଁ ବୁଲୁଛନ୍ତି, ନେଚୁରାଲି ସେମାନେ ଫିଡ଼ିଂ କରୁଛନ୍ତି, ସେମାନେ ନେଚର୍ ସହିତ ଜଡ଼ିତ ହେଇକି ରହିଛନ୍ତି। ସବୁବେଳେ ବାହାର ପରିବେଶରେ ବୁଲିବା ପାଇଁ ଏମାନଙ୍କୁ ଭଲ ଲାଗେ, ବାହାର ପରିବେଶରେ କ'ଣ ଅଛି ଖାଇବା ପାଇଁ ସେମାନଙ୍କୁ ଭଲ ଲାଗେ। କିନ୍ତୁ ଏମାନଙ୍କ ତୁଳନାରେ ସେମାନେ ସମ୍ପୂର୍ଣ୍ଣ ରୂପେ ଡିଫରେଣ୍ଟ। ସେମାନଙ୍କୁ ଆଜ୍ଞା AI technology ମାଧ୍ୟମରେ ସେମାନଙ୍କୁ ଯେଉଁ ଇଞ୍ଜେକ୍ସନ୍ ଦେଇକି ସେମାନଙ୍କଠାରୁ ଅଣ୍ଡା କଲେକ୍ସନ୍ କରାଯାଏ। AI technology କ'ଣ? ଆର୍ଟିଫିସିଆଲ୍ ଇନଫର୍ମେସନ୍ ଯେଉଁଟାକୁ କୁହନ୍ତି, ମାନେ ଆଧୁନିକ ସଙ୍କରୀକରଣ ଯେଉଁଟାକୁ କୁହନ୍ତି। ଆମେ ଗୋଟେ ମେଲ୍ ବାର୍ଡ଼ ଠାରୁ, ମାନେ ଗୋଟେ ଗଞ୍ଜା ଠାରୁ ତା'ର ସିମେନ୍, ତା'ର ଶୁକ୍ରାଣୁକୁ ଆମେ କଲେକ୍ସନ୍ କରିଥାଉଁ। କଲେକ୍ସନ୍ କରିକି ଅନ୍ୟ ମାଇମାନଙ୍କରେ ଆମେ ସେଟାକୁ ଇଞ୍ଜେକ୍ଟ କରୁ, ଯେଉଁଟାକି ଆପଣ ଜାଣିଥିବେ ଗାଁମାନଙ୍କରେ ଷଣ୍ଢମାନଙ୍କ ଠାରୁ ଯେଉଁ ସଙ୍କରୀକରଣ କରାହେଇକି ଗାଈମାନଙ୍କୁ ମଧ୍ୟ ଇଞ୍ଜେକ୍ସନ୍ ଦେଇକି ଛୁଆ କରାଉଛନ୍ତି, ସେ ଛୁଆ ବି ଷଣ୍ଢ ଭଳି ଆସୁଛନ୍ତି। ଆଉ ସବୁ ଛୁଆ ଆପଣଙ୍କର ସମାନ ପରିମାଣର, ସମାନ ହାଇଟ୍ର, ସମାନ ଉଚ୍ଚତାରେ ଆସୁଛନ୍ତି। ତେଣୁ କରିକି ବଜାରରେ ମିଳୁଥିବା ଯେଉଁ ଛୁଆ ଆପଣଙ୍କର ସୋନାଲି ହେଉ, ଅସିଲି ହେଉ କି ଆପଣଙ୍କର RIR ହେଉ କିମ୍ବା ଅନ୍ୟ କୌଣସି ଦେଶୀ କହିକି ଯାହାକୁ ଲୋକମାନେ ବିକୁଛନ୍ତି, କିନ୍ତୁ ଖାଣ୍ଟି ଦେଶୀ ନୁହନ୍ତି ଆଜ୍ଞା, ସେ କୁକୁଡ଼ାମାନେ ସବୁବେଳେ ସମାନ ପରିମାଣରେ ପାଇବେ, କାରଣ ସମାନ ପରିମାଣରେ ସେମାନଙ୍କୁ ଇଞ୍ଜେକ୍ସନ୍ ଦିଆହେଇଛି। କୁକୁଡ଼ାମାନଙ୍କର ଯେଉଁ ମାନେ ମେଲ୍ ବାର୍ଡ଼ ଯେଉଁ ସିମେନ୍ସ ଅଣାହେଇଛି, ସବୁ ଗୁଡ଼ାକ ସେଇ ଗୋଟେ ପର୍ଟିକୁଲାର ଗୋଟେ ବଡ଼ ଗଞ୍ଜା ଠାରୁ ହୁଏତ ଆସିଥାଉ କି ଗୋଟେ 1.5 କେଜି 2 କେଜି ଓଜନର ଗଞ୍ଜା ଠାରୁ ଆସିଥାଉ। ସେଇ ଯେଉଁ ସିମେନ୍ସ ଆସୁଛି, ସେ ଯେଉଁ ମଦର ମାନେ ପ୍ୟାରେଣ୍ଟ ବାର୍ଡ଼, ମଦର ବାର୍ଡ଼ରେ ଆପଣଙ୍କ ଇଞ୍ଜେକ୍ଟ କରାହେଉଛି, ସେଥିରେ ଯେଉଁ ଛୁଆ ଆସୁଛନ୍ତି ସେ ସମାନ ଭାବରେ ହେଇକି ଆସୁଛନ୍ତି। କିନ୍ତୁ ଯେତେବେଳେ ଆପଣ ଦେଖିବେ ଖାଣ୍ଟି ଗାଉଁଲି ଦେଶୀ କୁକୁଡ଼ାରେ, ତ ଆପଣଙ୍କୁ ସମ୍ପୂର୍ଣ୍ଣ ଓଡ଼ିଶାରେ ଖାଣ୍ଟି ଗାଉଁଲି ଦେଶୀ କୁକୁଡ଼ା ଆପଣଙ୍କର ମିଳିବା ବହୁତ କମ୍, ବହୁତ ରେୟାର। ମାନେ ଯଦି ଖାଣ୍ଟି ଦେଶୀ କୁକୁଡ଼ା କହିକି ଲୋକ ଆପଣଙ୍କୁ ଦେଉଛନ୍ତି, 100 ଜଣ ଲୋକ ଦେଉଛନ୍ତି, ତା ଦେହରୁ ଆପଣ ଜାଣିଯିବେ ଯେ 98 ଜଣ ଲୋକ ଆପଣଙ୍କୁ ଠକୁଛନ୍ତି, କେବଳ 2 ଜଣ ଲୋକ ଆପଣଙ୍କୁ ଭଲ ଜିନିଷ ହିଁ ଦେବେ। ଯେଉଁମାନେ ଭଲ ଜିନିଷ ଆପଣଙ୍କୁ ଦେବେ, ତାଙ୍କ କୁକୁଡ଼ା ଛୁଆ ମଧ୍ୟରେ ଆପଣ ଛୋଟ ବଡ଼ ଛୋଟ ବଡ଼ ପାଇବେ। ତା ମାନେ ନୁହେଁ ଯେ ଆପଣଙ୍କର ଗୋଟେ ମାସକର ଛୁଆ ଗୋଟେ ଆପଣଙ୍କର 100 ଗ୍ରାମ ଆସିଯାଇଥିବ, ଆଉ ଗୋଟେ ମାସକର ଛୁଆ ସେଇ ସେମ୍ ସିଏ ଗୋଟେ 50 ଗ୍ରାମ ଆସିଯାଇଥିବ, ସେମିତି ହୁଏନି। 10-15 ଗ୍ରାମ ପର୍ଯ୍ୟନ୍ତ ଫରକ ଆସେ। ଯଦି ଜଣେ 100 ଗ୍ରାମ ହେଇଛି ତ ଆଉ ଜଣେ ନିହାତି 85 ଗ୍ରାମ ହେଇଥିବ, ନହେଲେ 90 ଗ୍ରାମ ହେଇଥିବ। ହାଲକା ପରିମାଣର ଛୋଟ ବଡ଼ ଥାଏ, ସେଇଟା ସ୍ୱାଭାବିକ କଥା। କାରଣ ଆପଣମାନେ ଦେଖିପାରୁଥିବେ ଏଠି କିଛି ଯେଉଁ ବ୍ରିଡ଼ର ମାନେ ଆମେ ରଖିଛୁ, ଗୋଟେ ବ୍ରିଡ଼ର ଯଦି ଆପଣଙ୍କର 1400 1500 ବଡି ୱେଟ୍ ଅଛି, ଆଉ ଗୋଟେ ବ୍ରିଡ଼ରର ବଡି ୱେଟ୍ ଅଛି ନିହାତି 2 କେଜି 2200 2300 ପର୍ଯ୍ୟନ୍ତ ବି ଅଛନ୍ତି। ଆପଣ ଏଥିରେ ମାଇଣ୍ଡରେ ଆସୁଥିବ, ଏମାନଙ୍କୁ ବି ଆମେ AI ଟେକ୍ନୋଲୋଜିରେ କରିପାରନ୍ତୁ। ଆଜ୍ଞା କରିପାରିବୁ, କିନ୍ତୁ ଆମେ ଚାହୁଁଛୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ପିଓର ଖାଣ୍ଟି ଦେଶୀ କୁକୁଡ଼ା ଛୁଆ ଯୋଗାଇ ଦେବା ପାଇଁ, ଯେଉଁଟାକି ମାନେ ଯେଉଁ ରହିଛି ଆଧୁନିକରଣ ଆଉ ତା ସହିତ ଗୋଟେ ସଙ୍କରୀକରଣ ଡେଭଲପ୍ ମେଥଡ଼ରେ ଆମେ ଚାହୁଁନୁ। ଆମେ ଚାହୁଁଛୁ ଏ କୁକୁଡ଼ାଟି ଯେହେତୁ ଆରମ୍ଭରୁ ପ୍ରକୃତି ସହିତ ଜଡ଼ି ହେଇକି ରହିଛି, ତ ଆଜି ବି ସେ ପ୍ରକୃତି ସହିତ ଜଡ଼ି ହେଇକି ରହୁ, ନ୍ୟାଚୁରାଲ୍ ପଦ୍ଧତିରେ ବଢ଼ୁ। ସେମାନଙ୍କ ଭିତରେ ଯେଉଁ କ୍ରସିଂ ହେଉଛି ତ ସମ୍ପୂର୍ଣ୍ଣ ରୂପେ ନ୍ୟାଚୁରାଲ୍ କ୍ରସିଂ ହେଉ। ନ୍ୟାଚୁରାଲ୍ କ୍ରସିଂ ହେଲେ ହିଁ ଆପଣ ଅରିଜିନାଲ୍ ଛୁଆ ହିଁ ପାଇପାରିବେ, ଖାଣ୍ଟି ଦେଶୀ ଛୁଆ କୁକୁଡ଼ା ଛୁଆ ଆପଣ ପାଇପାରିବେ। ଆଉ ଏମାନେ ଯେତିକି ମଦର ବାର୍ଡ଼ ସବୁ ଏଠି ରହିଛନ୍ତି ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ, ସବୁ ମଦର ବାର୍ଡ଼ ଯେହେତୁ ନ୍ୟାଚୁରାଲ୍ କ୍ରସିଂ ହେଉଛନ୍ତି, ତେଣୁକରି ସେମାନଙ୍କ ମଧ୍ୟରେ ଛୋଟ ଛୁଆଙ୍କରେ ଛୋଟ ବଡ଼ ଛୋଟ ବଡ଼ ଆସିବ ହିଁ ଆସିବ। ଆପଣ ଚାହିଁଲେ ବି ବନ୍ଦ କରିପାରିବେନି, ଆମେ ଚାହିଁଲେ ବି ବନ୍ଦ କରିପାରିବୁନି। ଆପଣ ଦେଖିବେ ଗାଁ ଗହଳିର ଲୋକମାନେ ଯେଉଁ 5-10ଟି ଛୁଆ ରଖୁଛନ୍ତି, ତାଙ୍କ ପାଖରେ ଜନ୍ମ ହେଉଛି କି ଯେଉଁ 2ଟା 4ଟା ମଦର ବାର୍ଡ଼ ଠାରୁ ସେ ଛୁଆ ଜନ୍ମ ହୋଇଛନ୍ତି, ଆପଣ ଦେଖିବେ ସେ ଛୁଆ ଯେତେବେଳେ ଧୀରେ ଧୀରେ ବଢ଼ିବେ, ସବୁ ଛୁଆ କେବେ ହେଲେ ସମାନ ଭାବରେ ବଢ଼ିବେନି। ଯଦି 10ଟି ଛୁଆ ଅଛନ୍ତି, ତା ଦେହରୁ ନିହାତି 4ଟି ଛୁଆ ଆପଣଙ୍କର ଛୋଟ ହେଇକି ଆସିବ, ଆଉ 6ଟି ଛୁଆ ଆପଣଙ୍କର ବଡ଼ ହେଇକି ଆସିବ। ଏଇଟା ସ୍ୱାଭାବିକ କଥା। ଇଏ ଡିପେଣ୍ଡ କରେ ଏଠିକାର ରହିଥିବା ଫିମେଲ୍ ବାର୍ଡ଼ ଆଉ ମେଲ୍ ବାର୍ଡ଼ଙ୍କ ଉପରେ। ଯଦି ଫିମେଲ୍ ବାର୍ଡ଼ ଆଉ ମେଲ୍ ବାର୍ଡ଼ ଆପଣଙ୍କର କାହାର ହାଇଟ୍ ରହିଛି 1 ଫୁଟ, କାହାର ହାଇଟ୍ ରହିଛି 10 ଇଞ୍ଚ, କାହାର ହାଇଟ୍ ରହିଛି ଆଉ ଟିକେ କମ୍, କିଏ 1.5 ଫୁଟ ପର୍ଯ୍ୟନ୍ତ ରହିଛି। ମେଲ୍ ବାର୍ଡ଼ ଫିମେଲ୍ ବାର୍ଡ଼ ମଧ୍ୟରେ ଯେଉଁ କମ୍ପାରିଜନ୍ ରହୁଛି, ତା ଭିତରେ ଆପଣ ଯେତେବେଳେ ନ୍ୟାଚୁରାଲ୍ କ୍ରସିଂର ଜିନିଷ ପାଇବେ, ସମ୍ପୂର୍ଣ୍ଣ ଅରିଜିନାଲ୍ କ୍ରସିଂର ଜିନିଷ ପାଇବେ, ତ ସୁନିଶ୍ଚିତ ଭାବରେ ଆପଣ ଅରିଜିନାଲ୍ ଜିନିଷ ପାଇବା ସହିତ ଛୋଟ ଛୁଆମାନଙ୍କ ମଧ୍ୟରେ ସାମାନ୍ୟତମ ଛୋଟ ବଡ଼ ଛୋଟ ବଡ଼ ଆପଣ ଦେଖିବା ପାଇଁ ପାଇବେ। ଆପଣ କେବେ ହେଲେ ଭାବିବେନି କି ସେ ଯେଉଁ ସାମାନ୍ୟତମ ତାରତମ୍ୟ ରହିଛି ସେଇଟା ଭୁଲ, ସେଇଟା ରହିଲେ ହିଁ ଆଜ୍ଞା ଠିକ୍। ତାହେଲେ ଆପଣ ଯାଇକି ଗୋଟେ ସମ୍ପୂର୍ଣ୍ଣ ରୂପେ ଅରିଜିନାଲ୍ ଜିନିଷ ହିଁ ପାଇପାରିବେ। ଏବେ ଆପଣ ନିହାତି ଭାବରେ ବୁଝିପାରିଥିବେ, ବାହାର କୁକୁଡ଼ାମାନଙ୍କର ଯେଉଁ ଛୁଆ ରହିଛି, ଯେଉଁ ଆପଣଙ୍କର ସେ ଯେତେ କୌଣସି ଯେଉଁ ଖାଣ୍ଟି ଦେଶୀ କହିକି ଆପଣଙ୍କୁ ଲୋକ ଦିଅନ୍ତୁ ନା କାହିଁକି, ସେ ସୋନାଲି ହେଉ, ଅସିଲି ହେଉ, ଆର୍ ହେଉ, ଆପଣଙ୍କର ଅସିଲି କ୍ରସ୍ ହେଉ କିମ୍ବା ଆପଣଙ୍କର ଅନ୍ୟ କୌଣସି ଦେଶୀ ଯେଉଁ କହିକି ଲୋକମାନେ ଦେଉଛନ୍ତି, ସେମାନେ କେବେ ହେଲେ ଅରିଜିନାଲ୍ ନୁହନ୍ତି କି ଭବିଷ୍ୟତରେ କେବେ ହେଲେ ଅରିଜିନାଲ୍ ହେଇପାରିବେନି। ସେମାନେ ହେଉଛନ୍ତି ସମ୍ପୂର୍ଣ୍ଣ ରୂପେ ହାଇବ୍ରିଡ଼୍। ତେଣୁକରି ସେମାନଙ୍କର ଛୁଆ ସବୁ ଗୋଟେ ସାଇଜ୍ର ଆସିଥାଏ। ଆଉ ଯେଉଁମାନେ ନ୍ୟାଚୁରାଲ୍ କ୍ରସିଂ ହେଉଛନ୍ତି, ନିଜେ ନିଜେ କ୍ରସିଂ, ଗଞ୍ଜା ସହିତ ମାଇର କ୍ରସିଂ ହେଉଛି, ସେମାନଙ୍କର ସ୍ୱାଭାବିକ କଥା ସାମାନ୍ୟତମ ଛୁଆମାନଙ୍କ ମଧ୍ୟରେ ଛୋଟ ବଡ଼ ଛୋଟ ବଡ଼ ରହିବ। ବଡ଼ ହେଲା ପର୍ଯ୍ୟନ୍ତ ମଧ୍ୟ ସେ ଛୋଟ ବଡ଼ ଲାଗିକି ରହିବ। ଏଇଟା ପ୍ରାକୃତିକ ସମ୍ପର୍କ ସହିତ ଜଡ଼ିତ ହୋଇଛି। ଆମେ ଚାହିଁଲେ ମଧ୍ୟ କିଛି କରିପାରିବୁନି, ଆପଣ ଚାହିଁଲେ ମଧ୍ୟ କିଛି କରିପାରିବେନି। ଏଇ ଯେଉଁ ଟପିକ୍ଟା ଆଜି ରହିଲା, ଇଏ ବି ମଧ୍ୟ ଆପଣଙ୍କୁ ସବୁବେଳେ ଖାଣ୍ଟି ଦେଶୀ କୁକୁଡ଼ା ପସନ୍ଦ କରିବାରେ ବହୁତ ବଡ଼ ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଁ ଆଶା କରିବି। ଆଶା କରିବି ଆଜିର ଏଇ ଯେଉଁ ବିଷୟବସ୍ତୁ ରହିଥିଲା, ଯେମିତିକି ଆପଣମାନେ ଅନ୍ୟ କୁକୁଡ଼ା ତୁଳନାରେ ଖାଣ୍ଟି ଦେଶୀ କୁକୁଡ଼ାର ଯେଉଁ ଛୋଟ ଛୁଆମାନଙ୍କ ମଧ୍ୟରେ ହାଲକା ପରିମାଣର ଉଚ୍ଚା ନିଚା ଉଚ୍ଚା ନିଚା ଆପଣ ଦେଖିବା ପାଇଁ ପାଉଥିଲେ, ସେଇଟା ହେଉଛି ଆପଣଙ୍କର ନ୍ୟାଚୁରାଲ୍। ସେଥିରେ ଆପଣଙ୍କର କୌଣସି ପ୍ରକାର ହାତ ରହିବନି, ଆପଣ ତାକୁ ମୋଡ଼ିଫାଏ କରିକି ଗୋଟେ ସମାନ କରିପାରିବେନି, ଆମେ ବି ଚାହିଁପାରିଲେ କରିପାରିବୁନି। ତା'ର ମୁଖ୍ୟ କାରଣ ରହୁଛି ନ୍ୟାଚୁରାଲ୍ ହାଚିଂ ଯେଉଁମାନେ କରନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶରେ ଅର୍ଗାନିକ୍ ୱେରେ ଆପଣଙ୍କୁ କୁକୁଡ଼ା ପ୍ରୋଭାଇଡ଼ କରନ୍ତି, ଯେଭଳି ଆମେ କରୁଛୁ, ତ ସେଇ ଛୁଆମାନଙ୍କ ମଧ୍ୟରେ ସାମାନ୍ୟତମ ଛୋଟ ବଡ଼ ତାରତମ୍ୟ ରହିବ। ଆଶା କରିବି ଆଜିର ଏ ବିଷୟବସ୍ତୁ ଆପଣଙ୍କ ପାଇଁ ନିହାତି ଶିକ୍ଷଣୀୟ ହେଇଥିବ। ଆପଣମାନେ ଏ ବିଷୟବସ୍ତୁରୁ କିଛି ଶିଖିଥିବେ ଆଉ ଖାଣ୍ଟି ଦେଶୀ ଛୁଆମାନେ କାହିଁକି ତାଙ୍କ ମଧ୍ୟରେ ଛୋଟ ବଡ଼ ଛୋଟ ବଡ଼ ଆସିଥାଏ, ଆପଣମାନେ ଠିକ୍ ଭାବରେ ବୁଝିପାରିଥିବେ। ଏଇଭଳି ଆମ ସହିତ ଯୋଡ଼ି ହେଇକି ଥାନ୍ତୁ, ନୂଆ ନୂଆ ଜ୍ଞାନକୌଶଳ ଶିଖନ୍ତୁ। ଆଗାମୀ ସମୟରେ ଭେଟ ହେବା, ଆହୁରି ଜ୍ଞାନକୌଶଳ ବିଷୟବସ୍ତୁ ଶିଖିବା। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।